ହାଏ ପିଲାମାନେ, ଆମେ ଆଜି କ'ଣ ପଢ଼ିବା ନା ବୀଜଗଣିତ ସୂତ୍ର ସବୁ ଜାଣିବା। କ'ଣ କ'ଣ ଅଛି ବୀଜଗଣିତ ସୂତ୍ର ସବୁ ଜାଣିବା ବା ଆଲଜେବ୍ରା ଫର୍ମୁଲା ଜାଣିବା। ବୀଜଗଣିତ ସୂତ୍ର ବା ଆଲଜେବ୍ରା ଫର୍ମୁଲା କ'ଣ ଜାଣିବା? ବୀଜଗଣିତ ସୂତ୍ର ବା ଆଲଜେବ୍ରା କ'ଣ ଫର୍ମୁଲା ଜାଣିବା। କ'ଣ କରିବା ନା ଆଲଜେବ୍ରା ଫର୍ମୁଲା ଜାଣିବା ହେଲେ ପ୍ରଥମ ସୂତ୍ର ହେଉଛି କ'ଣ? ପ୍ରଥମ ସୂତ୍ର ହେଉଛି କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୀଜଗଣିତ ସୂତ୍ର ଆମେ କ'ଣ କରିବା? ଏ ଆଉ ବିକୁ ନେଇକରି ସୂତ୍ର ଗଠନ କରିବା। ତେଣୁ ଫାଷ୍ଟ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ନା a square plus 2ab plus Veer square. A plus Veer whole square ହେଉଛି କ'ଣ? A square plus 2ab plus Veer square. ବା ତାପରେ ହେଉଛି ଆଉ ଗୋଟେ ସୂତ୍ର ତାର ଅଛି କ'ଣ ନା ଏ ପ୍ଲସ୍ ବି ବା ଏ ପ୍ଲସ୍ ବି। ଏଇଟା ହେଲା କ'ଣ? ଏଇଟା ହେଉଛି ସେକେଣ୍ଡ ସୂତ୍ର, ଏଇଟା ହେଉଛି ଫାଷ୍ଟ ସୂତ୍ର ହେଲା। ତାପରେ ଅଛି ଆଉ ଗୋଟେ ଅଛି ଥାର୍ଡ଼ ସୂତ୍ର ବି ଅଛି। ଥାର୍ଡ଼ ସୂତ୍ର କ'ଣ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାଇନସ୍ ହେଲା ପ୍ଲସ୍ 4ab ହେଲା। ତାପରେ 2 ନମ୍ବର ଦେଖିବା। 2 ନମ୍ବର କ'ଣ ଦେଇଛି ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାପରେ 2ରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ଦେଇଛି ନା ସେ ସେମିତି ଦେଇଛି କ'ଣ a square minus 2ab plus Veer square. ତାପରେ ଆଉ ଗୋଟେ ଦେଇଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a minus b, a minus b ହେଲା। ଏଠି କ'ଣ ହେଇଥିବ ନା a plus b, a plus b ହେଉଛି କେଉଁଠି? ଯେଉଁଠି ଲସାଗୁ ଗସାଗୁ କ୍ଷେତ୍ରରେ ଏଇଟା କ'ଣ ପ୍ରଯୁଜ୍ୟ। ଇଏ ବି ସେମିତି। ତାପରେ ଆଉ ଗୋଟେ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି କ'ଣ? ଏ ପ୍ଲସ୍ ବିର whole square minus 4ab ହେଲା। ତାପରେ 3 ନମ୍ବର ଦେଖିବା। 3 ନମ୍ବର ହେଉଛି କ'ଣ ନା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର କ'ଣ ବା ଏ ସ୍କୋୟାର ବି ସ୍କୋୟାର କେମିତି ବାହାର କରିବା ନା ଏ ପ୍ଲସ୍ ବିର whole square minus 2ab। ତାପରେ ଅର୍ କିମ୍ବା ଅର୍ ହେଲା କିମ୍ବା ଆଉ ଗୋଟେ ସୂତ୍ର କ'ଣ ହେଉଛି a square plus b ସ୍କୋୟାରର ଦୁଇଟା ସୂତ୍ର। A square plus b square ହେଉଛି ଏ ମାଇନସ୍ ବିର whole square plus 2ab। ତାର କେଇଟା ସୂତ୍ର ହେଲା ନା ଦୁଇଟା ସୂତ୍ର ଅଛି। ତାପରେ 4 ନମ୍ବର ହେଉଛି କ'ଣ two whole into a square plus b square is equal to କେତେ ନା ଏ ପ୍ଲସ୍ ବିର whole square plus a minus Veer whole square. ତାପରେ 5 ନମ୍ବର ହେଉଛି 4ab କେମିତି ବାହାରିବ ନା 4ab ହେଉଛି ଏ ପ୍ଲସ୍ ବିର whole square minus a minus Veer whole square ହେଲା। ଏଠି 6 ନମ୍ବର କ'ଣ କଲେ? ଏ ବି କି ବାହାର କଲେ ଏ ପ୍ଲସ୍ ବିର ଏ ପ୍ଲସ୍ ବି ବାଇ ଟୁର whole square minus a minus b by tour whole square. ଇଏ ଗୋଟେ ସୂତ୍ର ଏ ବି ବାହାର କରିପାରିବା। ଇଏ ବି ଗୋଟେ ଏ ବି ବାହାର କରିପାରିବା କ'ଣ ନା ଏ ପ୍ଲସ୍ ବିର whole square minus a minus Veer whole square by four, ଏମିତି ବି ବାହାର କରିପାରିବା। ତାପରେ 7 ନମ୍ବର ହେଉଛି a square minus b square is equal to a plus b a minus b। 8 number ହେଲା x plus a x plus b କେମିତି ବାହାର କରିବା? A x plus a x plus b ଦେଇଥିବ ଅପସନ୍, ତ ତାକୁ କେମିତି ନା x square plus x whole into a plus b plus a b। 9 number ସେମିତି।
କ'ଣ ହେଲା 9 ନମ୍ବର ନା a plus b plus c ର whole square is equal to a plus b plus c, a plus b plus c। ତୁମେ କ'ଣ ହୋଲ୍ ସ୍କୋୟାର ଅଛି ମାନେ ଦୁଇଥର ଗୁଣା ହେଇଛି। ବା ଆଉ ଥରେ a square plus b square plus c square plus 2ab plus 2bc plus 2ca। ସେ 10 ନମ୍ବର ବାହାର କରିଛେ। 10 ନମ୍ବର କ'ଣ ନା a square plus b square plus c square is equal to a plus b ର whole square, a plus b plus c ର whole square minus 2 whole into ab plus bc plus ca ହେଲା। ତାପରେ 11 ନମ୍ବର ଦେଖିବା। 11 ନମ୍ବର କ'ଣ ନା 2 whole into ab plus bc plus ca କେମିତି ବାହାର କରିବା? କେମିତି ବାହାର କରିବା ନା a plus b plus c ର whole square minus a square plus b square plus c ର ସ୍କୋୟାର। ତାପରେ ଆଉ ଗୋଟେ ଅଛି 12 ନମ୍ବରରେ ବି ଗୋଟେ ଅଛି ସୂତ୍ର। ଏଇ ଆସିଯିବ ଏଇଟା କ'ଣ ନା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର। ହୋଲ୍ କ୍ୟୁବ୍ ସୂତ୍ର କ'ଣ ନା ଏ ତିନି ଥର ଗୁଣା ହେବ, a plus b, a plus b, a plus b, whole cube ମାନେ ତିନି ଥର ଗୁଣା ହେଇଯିବ। ବା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର କ'ଣ ନା a cube plus 3 a square b plus 3 a b square plus b cube ହେଲା। ତାପରେ ଆସିବା 13 ନମ୍ବର ସୂତ୍ର। 13 ନମ୍ବର କ'ଣ ନା ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ଏ ମାଇନସ୍ ବିର ହୋଲ୍ କ୍ୟୁବ୍ କ'ଣ? ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର କ'ଣ? ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ହେଉଛି କ'ଣ ନା a minus b, a minus b, a minus b। କେତେଥର ଗୁଣା ହେଲା? ତିନିଥର ଗୁଣା ହେଲା। ବା ଅର୍ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର କ'ଣ ନା a cube minus 3 a square b plus 3 b square minus b cube। ତାପରେ 14 ନମ୍ବରରେ ଦେଖିବା। 14 ନମ୍ବର କ'ଣ ନା a cube plus b cube କେମିତି ବାହାର କରିବା? ତା ସୂତ୍ର କ'ଣ ନା ଏ ପ୍ଲସ୍ ବିର whole cube minus 3 a b whole into a plus b ହେଲା। ଆଉ ଗୋଟେ a cube plus b cube କେମିତି ବାହାର କରିବା ନା ଏ ପ୍ଲସ୍ ବି ହେଲା କି a plus b whole into a square minus a b plus b ର ସ୍କୋୟାର ହେଲା। ସେ ବି ଗୋଟେ ସୂତ୍ର ଅଛି, କାହିଁକିନା ଏଇଟାକୁ ଏଇଠି ସାଙ୍ଗରେ ଗୁଣିଦେଲେ ଇଏ ଯାହା ଅଛି ସେ ବି ସେୟା ବାହାରି ପଡ଼ିବ। ତାପରେ 15 ନମ୍ବର। 15 ନମ୍ବର କ'ଣ ନା a cube minus b cube। A cube minus b cube କେମିତି ବାହାର କରିବା ସେମିତି ନା ଏ ମାଇନସ୍ ବିର ହୋଲ୍ କ୍ୟୁବ୍, ଏଠି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଉଥିଲା, ଏଠି ଏ ମାଇନସ୍ ବିର ହୋଲ୍ କ୍ୟୁବ୍, ଏଠି କ'ଣ ହେଇଯିବ? ଏଠି ମାଇନସ୍ ଥିଲା, ଏଠି ପ୍ଲସ୍ ହେଇଗଲା, 3 a b whole into a plus, sorry, a minus b। ତାପରେ ପୁଣି କ'ଣ ହେବ? A cube minus b cube ସମାନ କ'ଣ ହେଇଯିବ ନା a minus b whole into a square plus a b ହେଲା ପ୍ଲସ୍ ବିର ସ୍କୋୟାର ହେଲା। ଏଠି ଥିଲା ଏଇଟା, ଏଠି ହେଇଥିଲା ଏଇଟା। ତାପରେ ଆସିବା 16 ନମ୍ବରକୁ। 16 ନମ୍ବର ପ୍ରଶ୍ନ ହେଲା a to the power 4 minus b to the power 4 କେମିତି ବାହାର କରିବା? କେମିତି ବାହାର କରିବା ନା a square plus b square a square minus Veer square ବା a to the power minus b to the power is equal to a square plus b square, a plus b, a minus b। 16 number ପରେ ପୁଣି ଆସିବା କେଉଁଠିକି ନା 17 ନମ୍ବର। 17 ନମ୍ବର ସୂତ୍ର କ'ଣ ବାହାର କରିବା ନା a cube Plus b cube plus c cube minus 3ab c is equal to a plus b plus c। ଆଉ ଗୋଟେ ତାର ହେଉଛି a square plus b square plus c square minus a b minus b c minus c a ହେଲା, ମାଇନସ୍ ସି ଏ। ତାପରେ ସେମିତି ଆଉ ଗୋଟେ ତାର ଆଉ ଗୋଟେ ସୂତ୍ର ହେଉଛି ନା a cube plus b cube plus c cube। C କ୍ୟୁବ୍ର ସୂତ୍ର ହେଉଛି କ'ଣ? ଏଇଟା କେମିତି ବାହାରିବ ନା 18 ନମ୍ବର ଏଇଟା କ'ଣ ହେଇଯିବ ନା ମାଇନସ୍ ଥ୍ରୀ ଏ ବିସିଟା ଏପଟକୁ ପଳେଇ ଆସିବ। ମାଇନସ୍ ଥ୍ରୀ ଏ ବି ସି ଏପଟକୁ ପଳେଇ ଆଇଲେ କ'ଣ ହେଇଯିବ ନା ତାର ସୂତ୍ର ଅଛି a cube plus b cube plus c କ୍ୟୁବ୍ର। ଏଇଟା ହେଉଛି half a plus b plus c ହେଲା, କୁଟିଳ ବନ୍ଧନୀ ଏ ମାଇନସ୍ ବିର whole square plus b minus sir whole square minus c minus ଏର ହୋଲ୍ ସ୍କୋୟାର ହେଲା। ତାପରେ 18 ନମ୍ବର ପରେ 19 ନମ୍ବରକୁ ଆସିବା। 19 ନମ୍ବର ସୂତ୍ର କ'ଣ ଅଛି ନା 19 ନମ୍ବର ଅଛି, ଏଇଟାକୁ କେମିତି ବାହାର କରିବା ନା a square whole into b minus c plus b square whole into c minus a plus c square whole into a minus b। କେତେ ହେବ ନା a minus b, b minus c, c minus a। ତାପରେ 20 ନମ୍ବର। 20 ନମ୍ବର କ'ଣ ହେବ? 20 ନମ୍ବର ସୂତ୍ର କ'ଣ ଦେଇଛି ନା ଏ ବି ହେଲା, ଏଟା ଦେଇଛି a b whole into a minus b plus b c whole into b minus c plus c a whole into c minus a is equal to କେତେ? Minus whole into a minus b, b minus c, c minus a ହେଲା। ତାପରେ 21 ନମ୍ବର ସୂତ୍ର। 21 ନମ୍ବର ସୂତ୍ର ଯେମିତି ଦେଇଛି କ'ଣ? 21 ନମ୍ବର ସୂତ୍ର ଦେଇଛି କ'ଣ ନା a whole into b square minus c square plus b whole into c square minus a square plus c whole into c square plus b square is equal to a minus b, b minus c, c minus a ହେଲା। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋର ପ୍ରତ୍ୟେକ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ କ'ଣ ହେବ ନା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ଆଉ ଯଦି ଏଇ ସୂତ୍ରଟା କେମିତି ହେଉଛି ବା ସୂତ୍ରଟା କେମିତି ବନା ହେଇଛି, ମୁଁ ଖାଲି ସୂତ୍ରଟା କହିଛି କିନ୍ତୁ ତା'ର ସରଳାର୍ଥଟା ହେଇନି, ତେଣୁ ତାକୁ କେମିତି ହେଉଛି ସେଇଟା ଯଦି ମୋତେ କମେଣ୍ଟ କରିବ ତାହେଲେ ମୁଁ ଗୋଟି ଗୋଟି ସୂତ୍ର ବୁଝେଇ ଭିଡ଼ିଓରେ ଛାଡ଼ିବି ହେଲା। Thank you,